ରୋଗ ନେଲାଣି 13 ଜୀବନ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କମରପଲ୍ଲୀ ପଞ୍ଚାୟତର ସୋଡ଼ିଗୁଡ଼ା ଗାଁରେ ଦେଖାଦେଇଛି ଏହିପରି ଏକ ଅଜଣା ରୋଗ। ସୂଚନା ଅନୁଯାୟୀ, ଉକ୍ତ ରୋଗରେ ପୀଡ଼ିତ ରୋଗୀଙ୍କୁ ଖାଇବାକୁ ଇଚ୍ଛା ହେଉନଥିବା ବେଳେ ହାତଗୋଡ଼ ଫୁଲିଯାଇ ଅସହ୍ୟ ଯନ୍ତ୍ରଣା ଅନୁଭବ ହୁଏ ଏବଂ ହଠାତ୍ ଜୀବନ ଚାଲିଯାଏ। ଏହି ଅଜଣା ରୋଗରେ ଗତ ମାସରୁ ସର୍ବମୋଟ 13 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ବହୁ ସଂଖ୍ୟକ ଲୋକ ଏବେ ବି ଆକ୍ରାନ୍ତ ଅଛନ୍ତି।
ସାର୍, କ'ଣ କହିବେ? ସୋଡ଼ିଗୁଡ଼ା ଗାଁରେ ଏବେ ଅଜଣା ରୋଗ ନେଇ ଭୟ ସୃଷ୍ଟି ହେଇଛି, ଲୋକଙ୍କର ଜୀବନ ଯାଉଛି, କ'ଣ ବ୍ୟବସ୍ଥା ହେବ?
ଏ ସୋଡ଼ିଗୁଡ଼ା ଗ୍ରାମରେ ଯାହା ହେଇଛି ସେଇଟା ଅତ୍ୟନ୍ତ ଦୁଃଖଦ କଥା। ଆଗରୁ ଆମେ ଯାହା ଖବର ପାଇଥିଲୁ, ଜଣେ ବ୍ୟକ୍ତି ଗୋଡ଼ ହାତ ଫୁଲିଥିଲା, ତାକୁ ଆମେ ଟେଷ୍ଟ କଲା ପରେ ଜାଣିଥିଲୁ ଯେ କିଡ଼ନୀ ରୋଗରେ ପୀଡ଼ିତ ଅଛି। ଏବେ ଯଦି ବହୁ ମାତ୍ରାରେ ଏମିତି ରୋଗ ବ୍ୟାପି ଚାଲିଛି, ତାହେଲେ କାଲି 4 ଜଣିଆ ଟିମ୍ ସେଠି ମୁଭ୍ କରିବ। ସେଠି କ'ଣ କେମିତି ସ୍ଥିତି ଅଛି ତା ଅବଜର୍ଭେସନ୍ କଲା ପରେ ତାର ପରବର୍ତ୍ତୀ କ'ଣ ଆମ କାର୍ଯ୍ୟକଳାପ କରାଯିବ, ସେଇଟା ମୁଁ ପରେ ଜଣାଇବି।
ସେହି ଅଞ୍ଚଳର ଲୋକେ ଏବେ କରୋନାକୁ ଡରି ଚିକିତ୍ସା ପାଇଁ ମାଥିଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉନାହାନ୍ତି, ବରଂ ସ୍ଥାନୀୟ ଗୁଣି ଗାରେଡ଼ିରେ ଝଡ଼ାଫୁଙ୍କା ଉପଚାର ଉପରେ ନିର୍ଭର କରୁଛନ୍ତି। ଏଭଳି ଅଜଣା ରୋଗ ସମ୍ପର୍କରେ ଜିଲ୍ଲା ପ୍ରଶାସନ ନିକଟରେ କୌଣସି ଖବର ନଥିବା ବେଳେ ଏହି ରୋଗ ଏବେ ସମ୍ପୂର୍ଣ୍ଣ ଗାଁକୁ ଗ୍ରାସ କରିଛି। ଜିଲ୍ଲା ପ୍ରଶାସନ ନିକଟରେ ଏହି ଅଞ୍ଚଳର ଲୋକମାନେ ଦାବି କରିଛନ୍ତି ଯେ ଏହି ଅଜଣା ରୋଗର ଚିକିତ୍ସା ଯଥାଶୀଘ୍ର କରାନଗଲେ ଆଗକୁ ସ୍ଥିତି ଗମ୍ଭୀର ହୋଇପାରେ।
ମୋ ନାଁ ହେଉଛି ଚନ୍ଦ୍ର ମାଡ଼କାମୀ। ମୋ ନାମ ହେଉଛି କୁରୁମପାଲି। ମୋ ସାହି ହେଉଛି ସୋଡ଼ିଗୁଡ଼ା, ଗଣ୍ଡିଆ ସାହି ବୋଲି କହିବେ। ମୋ ପଞ୍ଚାୟତ ହେଉଛି କୁମାରପାଲି, ଜିଲ୍ଲା ହେଉଛି ମାଲକାନଗିରି, ବ୍ଲକ ହେଉଛି ମାଥିଲି।
ତମ ଗାଁରେ କ'ଣ ହେଉଛି?
ଆମ ଘରେ ଆମେ ଜାଣିପାରୁନା, କ'ଣ ଗୋଟେ ରୋଗ ଆସିକିନା ଆମ ଲୋକମାନଙ୍କୁ ଦେହରେ ପୁରା ମାଡ଼ିକିନା ରହୁଛି, ଫୁଲି ଫୁଲି ଯାଉଛନ୍ତି। ଆମ ଲୋକମାନେ 4-5 ଦିନ ରହିକିନା ମରିଯାଉଛନ୍ତି। ମେଡ଼ିକାଲ ବି ଯାଉନାହାନ୍ତି, କହିଲେ ବି ଶୁଣୁନାହାନ୍ତି। କାଲି ଗୁନିଆ ଦିଶେରୀ ପାଖକୁ ଯାଉଛନ୍ତି।
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।